ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଚକ୍ରଧର ପୁଟେଲ।
ଏଇଟା କୋଉ ଗାଁ ଆଜ୍ଞା?
ଏଇଟା ସିଂଝରଣ।
ଆଚ୍ଛା, ଏଇଟା ଡିଷ୍ଟ୍ରିକ୍ଟ ଆମର?
ଡିଷ୍ଟ୍ରିକ୍ଟ କଳାହାଣ୍ଡି।
କଳାହାଣ୍ଡି। ତ ଏଇ ଯୋଉ ଆମେ ଆଜି ଆପଣଙ୍କର କୋବି ପ୍ଲଟକୁ ଆସିଛେ, ଫୁଲକୋବି, ଯୋଉଟା କି ବାୟର ସେମିନିସର 7209, ଏଇଟା କେବେ ଲଗେଇଥିଲେ ଆଜ୍ଞା?
ହଁ ଆଜ୍ଞା। ଏଇଟା ଅକ୍ଟୋବର 28 ତାରିଖରେ ଲଗେଇଥିଲି।
ଅକ୍ଟୋବର 28ରେ ଲଗେଇଥିଲେ। ତ ଆଜିକି ଆମର 60-62 ଦିନ ଉପରେ ହେଲାଣି ଆଜ୍ଞା।
ହଁ।
ତ ଏ କୋବିରେ ଆପଣ କଣଟା ଭଲ ଦେଖୁଛନ୍ତି?
ଭଲ ବେଲେ ତାର ହ୍ୱାଇଟ୍, ତାର ଗୋଟେ ଗୁଣ ଅଛି, ଆରୁ ପତର ଯେନ୍ଟା କୋବିକେ ଘୁଡ଼େଇ କରି ରଖିছে, ସେଟା ଗୋଟେ ତାର ବାହାଦୁରୀ ଅଛି।
ଆଚ୍ଛା, ପତ୍ର ଘୋଡେଇ କରି ରଖୁଛି।
ହଁ।
ତ ଆର ଓଜନ ହାରାହାରି କେମିତି କଣ ଆସୁଛି?
ଓଜନ 1 କେଜି 900 800 ଠିକ ହଉଛି।
900 800।
1 କେଜି।
1 କେଜି ଭଳି ରହୁଛି।
ହଁ, ରହୁଛି।
ତ ଏଇ ଯୋଉ ଧଳା ରହିଲା କି ଏ ଯୋଉ ତାର ଟାଇଟନେସ୍ ରହୁଛି ଆପଣ କହୁଛନ୍ତି ରହୁଛି, ତ ଏଇଟା ନିହାତି ଭାବରେ ଚାଷୀଙ୍କୁ ଲାଭବାନ କରିବ?
ଲାଭବାନ ହେବା।
ଲାଭବାନ କରିବ।
ହଁ।
ତ ଆପଣ କେତେ କନଫିଡେଣ୍ଟ ଅଛନ୍ତି କି ଏ କୋବି ଯଦି ଆପଣଙ୍କୁ ଆସିବ, ତ ଆଗାମୀ ବର୍ଷରେ ଆପଣ କରିବେ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ କରିବେ। ତ ରୋଗ ପୋକ କଣ ଆ ଦେହରେ?
ହଁ। ରୋଗ ପୋକ ତ ଅନେକ କୋବି କେବେ ଲାଗୁଛି ବୋଲନ, ହେଟାକେ କାଣା ଧରା ଟାଇମ୍, ମାନେ କେନ୍ ଟାଇମ୍ରେ କେନ୍ ମେଘୁଆ ହେଲେ ବି କେନ୍ଟା ଅସୁବିଧା ହେବା।
ତ ଆପଣ ଯୋଉ ଆଜ୍ଞା ଅନ୍ୟ କୋବି ମାନେ ଲଗେଇଛନ୍ତି, ତା ତୁଳନାରେ ଏଠି କଣ ରୋଗ ପୋକ ମାନେ ଏଠି ସହନଶୀଳ କ୍ଷମତା ଏ କୋବିରେ ଅଛି କି ନାହିଁ?
ହେଟା ତ କହି ନାଇଁ ହୁଏ ହେଟାକେ। ନାଇଁ, ଠିକ ଅଛି, ଠିକ ଅଛି।
ଭଲ ଅଛି।
ଭଲ ଅଛି।
ତ ଆପଣଙ୍କ ଅନୁସାରେ 7209ର ଅନୁଭୂତି ବହୁତ ଭଲ ଆଜ୍ଞା?
ବହୁତ ଭଲ ଅଛି।
ତ ବହୁତ ବହୁତ ଧନ୍ୟବାଦ।
ଆର୍ କାଣା ହଉଛି କି ଆର୍ ଗୋଟେ ଏବେ ଯେନ୍ଟା ବଡ଼ କୋବି ଖୁଜିମା, ଶୀତ ଟାଇମ୍ରେ ଲାଲ ହେଇଯାଉଛେ, ଇ ଟିକେ ସେ ଟାଇମ୍ରେ ଟିକେ ଭଲ ହଉଛେ।
ଲାଲ ଯୋଉ ଜାଗାରେ ହଉଛି, ଏଇଟା ଆମର ଧଳା ଆସୁଛି ପୁରା।
ଏଇଟା ଧଳା ଠିକ ହଉଛେ, ଇ ଠିକ ଶୀତ କେ ବି ସମ୍ଭାଳି ପାରୁଛେ, ସେ ଟିକେ ନାଇଁ ସମ୍ଭାଳି ପାରବା। ଏଇଟା ଗୋଟେ ତାର ମାନେ ମୁଖ୍ୟ point.
Market value. Market value.
ଆଚ୍ଛା, ଏଇଟା ଯଦି ଆମେ ବଜାରରେ ଏମିତିଆ ଧଳା ଯଦି ପୁରା ବହୁତ ଧଳା ଯୋଉଟା ଆମେ କହୁଛେ ଆଜ୍ଞା, ଯଦି ରହିବ ଆର ବଜାରରେ ରେଟ୍ ବି ଅଧିକା ରହିବ ତ?
ହଁ, ଠିକ ରହିବ, କାହିଁକି ମାର୍କେଟରେ ହ୍ୱାଇଟ୍ ଦେଖା ଦେଲେ ଏକା ସବୁ ଲୋକ ପସନ୍ଦ କରସନ୍ ନା।
ହ୍ୱାଇଟ୍। ଅନ୍ୟ କୋବି ତୁଳନାରେ ହାରାହାରି କେତେ ଟଙ୍କା କଣ ଆପଣ ଅଧିକାରେ ବିକି ପାରିବେ ବୋଲି ଭାବୁଛନ୍ତି?
ମାନେ ଯେନ୍ଟା କି ମାର୍କେଟରେ ଭଲ ଚାଲବା, ମାନେ ସୁନ୍ଦର କେ ଦେଖିକରି ଏକା ମାର୍କେଟରେ ଚାଲସି।
ସୁନ୍ଦର ଆଜ୍ଞା।
ହଁ, ସେଟା ତ ତାର ଗୋଟେ ଗୁଣ ନା ଆରୁ।
ଧରି ନିଅନ୍ତୁ ଆମର ଏ କୋବିଟା ଆମେ ଅଲଗା କୋବି କିଛି ଲଗାଉଛନ୍ତି କିସମ, ଗୋଟାକୁ 20 ଟଙ୍କା ଯଦି ବିକିଲେ, ତ ଧଳା ଯଦି ଆର ଅଛି, ଇଏ ନିହାତି ଭାବରେ ତାଠୁ ଅଧିକା ଟଙ୍କାରେ
ଦୁଇ ପଇସା ଟିକେ ଅଧିକ ଯିବା, ଭଲ ଦେଖା ଦେଲେ ତ ଦୁଇ ପଇସା ଅଧିକ ଯିବା, ସେଟା ଗୋଟେ ତାର ନିୟମ ଆର।
ଆଚ୍ଛା, ଆପଣଙ୍କ 2 ଟଙ୍କା ଅଧିକା ବି ଯାଇପାରେ।
ଯାଇପାରେ, ହଁ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଅନୁଭୂତି ସେୟାର କରିଥିବାରୁ।
ଆଜ୍ଞା।
ତ ମୁଁ ଦୀପକ ଭାଇଙ୍କୁ ଅନୁରୋଧ କରିବି, ଆମର ଏଠି ଯୋଉ ଗଛ ଅଛି ଟିକେ ଦେଖାନ୍ତୁ। ଆମର କଭରିଂଟା ବି ବହୁତ ଭଲ ରହୁଛି।
ନାଇଁ, କଭରିଂ ବେଲେ ପୁରା ରହୁଛେ ନାକି?